ଅନାଥ ଦୁଇ ଭଉଣୀଙ୍କୁ ସହଯୋଗର ହାତ ବଢାଇଲେ ପୂର୍ବତନ ମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେପି ନେତା ରବି ପାଣି। ବାପା ମା ଛେଉଣ୍ଡ ଦୁଇ ଭଉଣୀଙ୍କୁ ସହଯୋଗର ହାତ ବଢାଇଲେ ପୂର୍ବତନ ମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେପି ନେତା ରବି ନାରାୟଣ ପାଣି। ଖବର ପ୍ରସାରଣ ହେବା ପରେ ରୋହିଲା ଗାଁକୁ ଆସି ଚାଉଳ ସହ ପାଲ, ବେଡସିଟ୍ ଏବଂ 1000 ଟଙ୍କା ସହିତ ସାନ ଭଉଣୀର ପାଠ ପଢ଼ିବାର ବନ୍ଦୋବସ୍ତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘର କରାଇ ଦିଆଯିବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିଜେ ଦାୟିତ୍ୱ ହାତକୁ ନେଇଛନ୍ତି ରବି ଶଙ୍କର ପାଣି।
ମୁଁ ଯେଉଁ ଦେଖିଲି, ସେଟା ଗୋଟେ ଏକ୍ଜାମ୍ପଲ୍ ଆଜ୍ଞା। ଯୋଡ଼ିଏ ଝିଅ ଅଛନ୍ତି। ତାଙ୍କ ଘର କାନ୍ଥ ଭାଙ୍ଗି ଯାଇଛି। ମା ବାପ କେହି ନାହିଁ, ଅନାଥ। ମୁଁ ଆଜି ଅନାଥମାନଙ୍କ ସେବା କରିବା ପାଇଁ ଆସିଛି। ମୁଁ କୌଣସି ନିର୍ବାଚିତ ପ୍ରତିନିଧି ନୁହେଁ। ଆପଣମାନଙ୍କ ମାଧ୍ୟମରେ ଖବର ପାଇଲି। ଏଣୁ ଏଇ ଅଞ୍ଚଳରେ ମୁଁ ପ୍ରତିନିଧିତ୍ୱ କରୁଛି ଆଜିକି 30 ବର୍ଷ ହେଲା। ଏଇ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଏବଂ 9ରୁ 14 ମୁଁ ଯେତେବେଳେ ମଧ୍ୟ ବିଧାନସଭା ସଦସ୍ୟ ଥିଲି, ଏ ଅଞ୍ଚଳ ଦୁଃଖକୁ ଦେଖିଥିଲି। ଯାହା ମୋତେ କୌଣସି ଲୋକ କହିନାହାନ୍ତି ଏଇ କାମଟା ଏଇଆ କରନ୍ତୁ ବୋଲି। ମୁଁ ଯାହା ଦୁଃଖ ଏ ଅଞ୍ଚଳ ଦେଖିଥିଲି, ସେଇ ଅନୁସାରେ କାର୍ଯ୍ୟ କଲି ଏବଂ ତାପରେ ରାଜନୈତିକ ଦୃଷ୍ଟିକୋଣରୁ ମୋତେ ଟିକେଟ୍ ଦିଆଗଲା ନାହିଁ। ଆଜି ମୁଁ ସେଇ ଦୁଃଖ ଦେଖିବା ପାଇଁ ଆସିଥିଲି। ସେ ଦୁଇ ଜଣ ଲୋକକୁ ମୁଁ ସେବା କରିବା ପାଇଁ ଆସିଛି, ତାଙ୍କୁ କିଛି ସାହାଯ୍ୟ କରିଛି। ତାଙ୍କର ଯୁକ୍ତିଯୁକ୍ତ ଦାବି ହେଉଛି ତାଙ୍କ ପାଇଁ ଗୋଟେ ଘର ଦିଆଯିବ। ଯେତେବେଳେ ଭାରତବର୍ଷ ସରକାର ବର୍ତ୍ତମାନ କହୁଛି ଯେ 2022 ସୁଦ୍ଧା କୌଣସି ଗୋଟିଏ ଘର ନଥିବା ଲୋକ ରହିବେ ନାହିଁ, ସମସ୍ତଙ୍କ ଘର ଉପରେ ଗୋଟିଏ ଚାଳ ଥିବ, ପକ୍କା ଚାଳ ଥିବ, ସେତେବେଳେ ଏଠି ସେ କାର୍ଯ୍ୟକ୍ରମ ବର୍ତ୍ତମାନ ତକ ଯେଉଁ ଅବସ୍ଥାରେ ଅଛି ଦେଖିଲି। ଏଣୁ ଆମ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଇପାରୁନାହିଁ। ତାକୁ ତ୍ୱରାନ୍ୱିତ କରିବି। ସେ ଦୁଇ ଜଣଙ୍କ ପାଇଁ, ଯେଉଁ ଝିଅ ଦୁଇଟି ଅଛନ୍ତି, ତାଙ୍କୁ କେମିତି ଘର ମିଳିବ। ସେମାନେ ମୋତେ କହିଛନ୍ତି, ମୁଁ ଆସିଛି। ଏଣୁ ସେଇଟା ମୋର ଦାୟିତ୍ୱ। ମୁଁ ନିଜେ ଦାୟିତ୍ୱ ତାଙ୍କୁ ନେଇକି ଯାଉଛି ଏବଂ ସେଥିରୁ ଗୋଟିଏ ପିଲାକୁ ମଧ୍ୟ ମୁଁ ନେଇକରି ତାକୁ ଗୋଟେ ଅନାଥ ସ୍କୁଲରେ ଦେବି, ଆଡ଼ମିସନ୍ କରିବି, ସେ ପାଠ ପଢ଼ିବ। ଏଇ ପ୍ରତିଶ୍ରୁତି ଦେଇକରି ସେ ଦୁଇଟି ଝିଅ ପାଖରୁ ମୁଁ ଯାଉଛି।
ଧନ୍ୟବାଦ।
ପାଲଲହଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।